ଭାଇ, ଝାଡୁ ସଇଲା, ଚା ଦିଅ ପିଇବା।
ତୋର ଏଇ ଯୋଉ ଗୁଣ, ତୁ ଆସିବୁ ଟିକେ ଓଳେଇ ଦେବୁ, ଚା ଟିକେ ପିଇଦେବୁ, ବରା ଦୋକାନରେ ଯାଇକି ଯୋଉଟା ବରା କାଗଜରେ ଦେଇଦେବୁ, ସେଠୁ ବରା ଦିଟା ଖାଇଦେବୁ। ଆରେ ଖଟି ଖାଉନୁ।
ଖଟି ଖାଉନି, ମୁଁ ଏଠି କଣ କରୁଛି? ଓଳଉଛି, ନିଜ ପରିଶ୍ରମ କରୁଛି, ଚା ଗୁଡା ପିଉଛି। ଆଉ ତୋ ଭଳିଆ ବାକି ତ ପିଉନି ନା।
ହେଁ?
ଆଉ
ତୁ କ'ଣ ମୁହଁ ଉପରେ କଥାବାର୍ତ୍ତା କଲୁଣି? ବାକି ଏଇ, ଆରେ ବାକି ମୁଁ ଖାଉଛି, ମୁଁ ଦେବି ପଇସା ସୁଝିବି, ତୁ କିଏ କହିବାକୁ?
ସେଇ ବାକି ତ ସେ ମିଳୁନଥିବ ତାକୁ ଜଣା ହଉଛି।
ହଁ।
ନିଜେ ପରିଶ୍ରମ କରି ଚା ଆଉ ବିସ୍କୁଟ।
ସେଇ ପିଲା, ଆଉ ତୁ କ'ଣ ଜାଣିଛୁ?
ପିଲା କଣ ମ? ଆଉ କିଛି କହିପାରିଲାନି, ଚୁପ ହେଇଗଲା ଆଉ।
ଛାଡ଼।
ହଁ।
ଏଇ ନନା, ଦେଖ କି ଭଳିଆ ନ୍ୟୁଜ୍। ଆଜି ଅପରାହ୍ନରେ ପହଞ୍ଚିବେ ପୁରୀରେ ବଲିଉଡ ଅଭିନେତ୍ରୀ ଜୁହି ଚାୱଲା। ସିଏ ତ ପହଞ୍ଚିବେ, ପେପର ଲେଖିକି ଲାଭ କ'ଣ? ସିଏ ତାଙ୍କର ଆସିଲେ ପହଞ୍ଚିଲେ, ସେଲିବ୍ରିଟି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଯିବେ। ଇଏ ମିଡ଼ିଆ ପେପର ବାଲାଙ୍କର କିଛି କାମ ନାହିଁ। ସେ ଏଇ ଗୋଟେ ବଢ଼ିଆ ନ୍ୟୁଜ୍, ଯାତ୍ରାରେ ଅଶ୍ଳୀଳତାକୁ ବିକ୍ଷୋଭ କଲେ ଦର୍ଶକ। କାଇଁ, ମୁଁ ତ କେବେ ବିକ୍ଷୋଭ କରିନି। ଆରେ ସେଇଥିପାଇଁ ତ ଆମେ ସବୁ ଯାଉଛୁ। ଆଉ ଯଦି ସିଏ ବନ୍ଦ ହେଇଯିବ, ଯାତ୍ରା ଚାଲିବ କି? ଯେମିତି ମନ ଇଲେକ୍ସନ ପ୍ରଚାରରେ କଳାକାରମାନେ ନଗଲେ ଭୋଟ କେହି ପାଇବେନି ନେତା, ସେଇଭଳିଆ କଥା। ହେ, ଏଇଟା କି କଥା! କିନ୍ତୁ ଗୋଟେ ଦୃଷ୍ଟିରୁ ଭଲ, ପରିବାର ନେଇକି ଯାଉଛେ, ଦେଖି ହେଉନି। ମୁଁ ବି ବେଳେବେଳେ ଭାବୁଥିଲି, ମୁଁ କହିଲି ନାଇଁ ନାଇଁ, ଏଇଟା କମେଇଦେବା ଭଲ। ଯାଇ ହଉ, ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଭଲ। କ'ଣ?
ସେଟା ଦେଇଛି ପେପରରେ ନା ମନୁ ମନ ପଡୁ?
ଏବେ ଶୁଣ ବେ, ଶୁଣ ଶୁଣ, କ'ଣ ଲେଖିଛି। ହୁଇସିଲି ମାରିଲେ ଭାଙ୍ଗିବ ବିଜେଡି। କ'ଣ ହୁଇସିଲି ମାରିଲେ ବିଜେଡି ଭାଙ୍ଗିବ?
ଚା ପେପର ଦେଇଛି ତୁ କହୁଛୁ ନା ସତରେ ମିଛରେ କହୁଛୁ?
ଧୁଅ ନା, ଚା ଗୁଡ଼ା ଦେଲ।
ଇଏ ନ୍ୟୁଜ୍ ଆଉ ପଢ଼ି ହବନି।
କ'ଣ ତମେ କହିଲ?
ହୁଇସିଲି ମାରିଦେଲେ ବିଜେଡି ଭାଙ୍ଗିଯିବ? ତମେ ସେଇ ଦଳର ଟି?
ଜାଣିନ କି?
ହଁ, ଜାଣିଛି।
ମାରିବି ହୁଇସିଲି, ବାହାର କରିବି।
ହେ ନାଇଁ ନାଇଁ, କ'ଣ ପାଇଁ ଭାଙ୍ଗିବ?
ଏଇ ଗୋଟେ ହୁଇସିଲି ମାରିବି, ଦଳ କଚାଡ଼ିକି ପଡ଼ିବ। କ'ଣ ଦଳରେ ଅଛି କି? କ'ଣ ଅଛି?
କିଛି ନାହିଁ।
ଏଇ ହୁଇସିଲି ଧରିଛି, ମାରିବି? ମାରିବି?
ମାରନି ମାରନି, ଭାଙ୍ଗିବ କ'ଣ?
ଆଉ
ତମେ ଜାଣିଛ ଭାଙ୍ଗିଯିବ?
ଦଳରେ ଅଛି କିଏ କହୁନ?
ଶଙ୍ଖ ଭବନ।
ଏ ତୁ କହିବୁ, ତୁ କହିବୁ, ତୁ କହିବୁ, ତୁ କହିବୁ, ତୁ କହିବୁ।
ମୁଁ କହିବିନି, ତମେ କହିବ।
ତୁ କହିବୁ।
କିନ୍ତୁ ସେ ଯୋଉ ଦଳ ଭାଙ୍ଗୁ ନ
କେଇ ଦିନର ବାବାଜୀ, କେଇ ଦିନର ବାବାଜୀ ଅନ୍ନକୁ ଭାତକୁ ଅନ୍ନ କହୁଛି।
ତା ସାଙ୍ଗରେ କ'ଣ ଗୋଟେ କଥାବାର୍ତ୍ତା ହଉଛ?
ଆରେ ଭାଇ, ମୁଁ କହୁଛି
ସରିଠି। ପୁଣି କଥାଟା କରୁଛୁ। ହାଟକୁ ଗଲେ ବନ୍ତଳ କଦଳୀ ଦିଟା ଆଣିପାରୁନୁ, କଥାଟା କରୁଛୁ। ତୋର କେତେ ଷ୍ଟାଣ୍ଡାର୍ଡ ମୁଁ ଜାଣିନି।
ନାଇଁ ନାଇଁ, ତମ କହିବା କଥା।
ତୁ କହିବୁ। ହଁ, ଏ ଚା ଗୁଡ଼ା ଦିଅ।
ମାନେ ଶଙ୍ଖ ଭବନଟା ଭାଙ୍ଗିଯିବ।
ତମେ ଏପଟୁ ଆଇଲ।
ତୁ କହିବୁ।
ହଁ ଭାଇ,
ଚାଟା ଟିକେ ପିଅ, ତାପରେ ପ୍ରେସର ପକାଅ।
ପ୍ରେସର ସେ କଢ଼େଇ ପର କଥା। ଦଳ ଆଉ ଚା କେମିତି ପିଇବି? ଏପଟେ ତ ହଲୁଛି, ଏପଟକୁ ଆ।
ହଁ, ଏପଟକୁ ପଳା।
ହଁ,
କାହିଁକି ଶିଖିଚାଲିଆ କଥାଟା କହୁଛ?
ଏଇ ଦେଖ, ଆମ ଦଳ ଆସୁ ଆସୁ କ'ଣ କଲା ଦେଖ।
ହଁ।
ଏ ଯୋଉ ଓମ୍ଫେଡ ଆଗରୁ ଥିଲା କୋଉ ରଙ୍ଗର? ଦଳ ରଙ୍ଗର। ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ସବୁଆଡ଼େ କରିଦେଲେ ଗ୍ରୀନ୍ ଗ୍ରୀନ୍। ଆରେ ଗଛ ତ ଗ୍ରୀନ୍, ଇଏ ସମୁଦ୍ର ପାଣି ତ ଗ୍ରୀନ୍, ଆକାଶ ତ ଗ୍ରୀନ୍, ସବୁଆଡ଼େ ତ ଗ୍ରୀନ୍ ଗ୍ରୀନ୍। ତମେ ଯଦି ସବୁ କରିଦେବ ଗ୍ରୀନ୍, ଲୋକ ବାଡ଼େଇ ହେଇକି ପଡ଼ିବେନି? ତେଣୁ ହେଇ ଦେଖ, ଏ ଓମ୍ଫେଡ ଥିଲା ଗ୍ରୀନ୍, ମାନେ ତା ଉପରେ ବ୍ଲୁ ଥିଲା, ବ୍ଲୁ ଜରି।
ସେଇଥିପାଇଁ ତମ ଦଳକୁ କୁହାହଉଛି ଚୂନମରା ଦଳ। ଭାରି ଗୋଟା ବଡ଼ କାମ କରିଦେଲା ତ।
ଗୟା
କହିଲା କଣ ନା କ୍ଷୀର ପ୍ୟାକେଟର ରଙ୍ଗଟାକୁ ବଦଳେଇ ଦେଲା।
ଗୟା, ଶୁଣ, ମୁଁ ଗୋଟେ କଥା କହୁଛି। ବସ୍, ଆଉ ଗୋଟେ ଚା।
ଚା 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 ମୁଁ ପିଏନି, ମୁଁ ଚା ପିଏନି। ତମ ଦଳ ଅଲଗା, ଆମ ଦଳ ଅଲଗା, ମୁଁ କାହିଁ ତମ ଚା ପିଇବି?
ଇଲେକ୍ସନ ବେଳେ ଚା ପିଇ ପିଇକି ତମ ଜ୍ୟାକେଟ ଯେ କଫି କଲର ହେଇଗଲା।
କହିଲି ବା, ଯୋଉ ଦିନ ଠାରୁ ସେ ଓମ୍ଫେଡ ପ୍ୟାକେଟର ରଙ୍ଗ ବଦଳିଗଲା, ମୁଁ ସେଇଦିନ ଠାରୁ ଓମ୍ଫେଡ କ୍ଷୀର ଘରକୁ ନେବିନି ବୋଲି ପ୍ରତିଜ୍ଞାବଦ୍ଧ।